ଅକ୍ଷୟଙ୍କ ଅନସ୍କ୍ରିନ୍ ସ୍ତ୍ରୀ ସେଟ୍ ଉପରେ ମାରିଲେ 7 ଶକ୍ତ ଚାପୁଡ଼ା। ଧୁରନ୍ଧର ଫିଲ୍ମ ଏବେ ବକ୍ସ ଅଫିସରେ ପୁରା ଧମାଲ କରୁଛି। ଏହାର ରୋଜଗାର ଦେଖି ଲାଗୁଛି ଆଉ କିଛି ଦିନରେ 1000 କୋଟି ପାର କରିଯିବ। ଏଥିରେ କଳାକାରଙ୍କ ଦମଦାର ଅଭିନୟ ସମସ୍ତଙ୍କ ମନ ମୋହିଛି। 3.5 ଘଣ୍ଟାର ଏହି ମୁଭି ସମସ୍ତଙ୍କ ପାଇଁ ଏବେ ପ୍ରଥମ ପସନ୍ଦ। ଏଥିରେ ଅକ୍ଷୟ ଖାନ୍ନାଙ୍କ ଅଭିନୟ ତ ସବୁଠୁ ଖାସ୍ ହୋଇଛି। ତାଙ୍କର ଦୁଇଟି ଡାନ୍ସ ଷ୍ଟେପ୍ ସବୁଠାରୁ ଚର୍ଚ୍ଚାକୁ ଆସିଛି। କୁହାଯାଉଛି ବାପା ବିନୋଦ ଖାନ୍ନାଙ୍କ ଷ୍ଟେପ୍ରେ ଝୁମୁଛନ୍ତି ପୁଅ ଅକ୍ଷୟ। ଆଉ ଅଭିନୟ ସହ ଏହି ଦୁଇଟି ଷ୍ଟେପ୍ ତାଙ୍କୁ ଚର୍ଚ୍ଚାର ଶିଖରରେ ପହଞ୍ଚାଇଛି। ଏଥିରେ ଅକ୍ଷୟଙ୍କ ଅନସ୍କ୍ରିନ୍ ପତ୍ନୀ ହୋଇଥିବା ସୌମ୍ୟା ଟଣ୍ଡନ ବି ଖୁବ୍ ଚର୍ଚ୍ଚାରେ। ଟିଭି ଫେମସ୍ ଆକ୍ଟ୍ରେସ୍ ସୌମ୍ୟା ଏଥିରେ ଅକ୍ଷୟଙ୍କ ପତ୍ନୀ ରୋଲ୍ରେ ଅବତୀର୍ଣ୍ଣ ହୋଇଛନ୍ତି। ଫିଲ୍ମରେ ତାଙ୍କୁ ଖୁବ୍ କମ୍ ଦେଖିବାକୁ ମିଳୁଥିଲେ ବି ତାଙ୍କ ଅଭିନୟ ବେଶ୍ ଦମଦାର। ଏବେ ଧୁରନ୍ଧରର ସଫଳତାକୁ ନେଇ ସୌମ୍ୟାଙ୍କ ଖୁସିର ଠିକଣା ନାହିଁ। ଏବେ ସେ ଇନଷ୍ଟାରେ ମୁଭିକୁ ନେଇ ତାଙ୍କର ଅନୁଭୂତି ଅନେକ ସମୟରେ ସେୟାର କରୁଛନ୍ତି। ଇନଷ୍ଟାରେ ସୌମ୍ୟା ଲେଖିଛନ୍ତି, ପ୍ରକୃତରେ ଅକ୍ଷୟ ମ୍ୟାଜିକ୍ କରନ୍ତି। ଆମକୁ ସେଟ୍ରେ କଥା ହେବାର ସୁଯୋଗ ମିଳିଲା, କିନ୍ତୁ ଯେଉଁ ସମୟରେ କ୍ୟାମେରା ରୋଲ୍ ହେଲା ଆମର ଇନଷ୍ଟାଣ୍ଟ କନେକ୍ସନ ବନିଗଲା। ମୋତେ ଭାବିଲେ ଆଶ୍ଚର୍ଯ୍ୟ ଲାଗେ, ଆମ ଭିତରେ ହଠାତ୍ କେମିଷ୍ଟ୍ରି ମ୍ୟାଚ୍ କଲା। ଅକ୍ଷୟଙ୍କ ଭଳି ନିଷ୍ଠାବାନ ଆକ୍ଟର ମିଳିବା ଗୋଟେ ସ୍ୱପ୍ନ। ତାଙ୍କଠାରୁ ବହୁତ କିଛି ଶିଖିବାକୁ ମିଳେ। ସୌମ୍ୟା ଆହୁରି ବି କହିଛନ୍ତି, ଏ ମୁଭିରେ ମୋର ଏଣ୍ଟ୍ରି ସିନ୍ ଥିଲା। ଏଥିରୁ ଯେଉଁ ଭଲ ପାଇବା ମିଳିଛି ତାକୁ ପ୍ରକାଶ କରିବା ମୋ ପାଇଁ କଷ୍ଟ। ଏବେ ମୁଭିର ସ୍କ୍ରିପ୍ଟକୁ ଭଲ ଭାବରେ ଲେଖାଯାଇଛି। ମୁଁ କେବେ ବି ଭାବିନଥିଲି ଯେ ଏହାକୁ ଏତେ ଭଲ ରେସ୍ପନ୍ସ ମିଳିବ ବୋଲି। ଏଥିରେ ସବୁଠାରୁ ଇଣ୍ଟରେଷ୍ଟିଂ ସିନ୍ ଥିଲା ଯେବେ ମୁଁ ପୁଅର ଡେଡ୍ ବଡି ଦେଖିବାକୁ ହସ୍ପିଟାଲରେ ପହଞ୍ଚୁଛି ଏବଂ ସେଠାରେ ରାଗିଯାଇ ଅକ୍ଷୟଙ୍କୁ ଚାପୁଡ଼ା ମାରୁଛି। ଏହି ସିନ୍ରେ ମୁଁ ଇମୋସନକୁ ପୁରା ଅନୁଭବ କରିଛି। ମୁଁ ଅକ୍ଷୟଙ୍କୁ 7 ଥର ଶକ୍ତ ଚାପୁଡ଼ା ମାରିଛି। ଏ ସିନ୍ ସବୁଠାରୁ କ୍ଲୋଜଅପ୍ ଥିଲା, କାରଣ ଏ ସିନ୍କୁ ପୁରା ଜୀବନ୍ତ କରିବାକୁ ଚାହୁଁଥିଲେ ନିର୍ଦ୍ଦେଶକ। ମୁଁ ହାଲକା ଚାପୁଡ଼ା ମାରିବାକୁ ଚେଷ୍ଟା କଲି, କିନ୍ତୁ ସଫଳ ହେଲାନି। ଏହି ସିନ୍କୁ ବାସ୍ତବ କରିବାକୁ ମୁଁ ଅକ୍ଷୟଙ୍କୁ 7 ଥର ଚାପୁଡ଼ା ମାରିଛି। ତା ଭିତରୁ ଗୋଟିଏ ଶକ୍ତ ଚାପୁଡ଼ାରେ ସର୍ଟ ଓକେ ହୋଇଥିଲା। ଏ ଫିଲ୍ମରେ ସବୁକିଛି ମୋତେ ରିଅଲ୍ ଲାଗୁଥିଲା। Bureau report, Kanak digital.